ବୌଦ୍ଧସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ବିଦ୍ୟାଳୟରେ ରକ୍ଷାବନ୍ଧନ ପର୍ବ ପାଳନ ହୋଇଯାଇଛି। ଆଜି ସକାଳ 9 ଘଟିକା ସମୟରେ ବୌଦ୍ଧ ସହରସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ବିଦ୍ୟାଳୟରେ ରକ୍ଷାବନ୍ଧନ ପର୍ବ ପାଳନ କରାଯାଇଥିଲା। ବିକେ ଗୌରୀ ଭଉଣୀ ଓ ସ୍ମିତା ଭଉଣୀ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ପରମାତ୍ମାଙ୍କ ରକ୍ଷା ସୂଚକ ରାକ୍ଷୀ ବାନ୍ଧି ସଂକଳ୍ପ କରାଇଥିଲେ। ରକ୍ଷାବନ୍ଧନ ଜୀବନର ସୁରକ୍ଷା ଓ ସ୍ନେହସୂତ୍ର ଅଟେ ବୋଲି କହିଥିଲେ। ଆମ ଭାରତୀୟ ପରମ୍ପରାରେ ଭଉଣୀ ଓ ଭାଇମାନଙ୍କୁ ବ୍ରାହ୍ମଣ ଯଜମାନମାନଙ୍କୁ ରାକ୍ଷୀ ବାନ୍ଧିଥାନ୍ତି। ଈଶ୍ୱରୀୟ ବିଦ୍ୟାଳୟରେ ସ୍ୱୟଂ ପରମାତ୍ମା କଳ୍ପର ଅନ୍ତିମ ସମୟରେ ପ୍ରଜାପିତାଙ୍କ ଶରୀରରେ ଦିବ୍ୟ ଅବତରଣ କରି ଶିକ୍ଷା ଦ୍ୱାରା ଦିବ୍ୟ ସଂସ୍କାର ବନେଇବା ପାଇଁ ପବିତ୍ରତାର ରକ୍ଷା ସୂଚକ ବ୍ରହ୍ମକୁମାରୀ ଭଉଣୀମାନଙ୍କ ଦ୍ୱାରା ବନ୍ଧେଇଥାନ୍ତି। ପବିତ୍ର ରକ୍ଷାବନ୍ଧନ ଏକ ଶ୍ରେଷ୍ଠ ଆଧ୍ୟାତ୍ମିକ ପର୍ବ ଅଟେ। ଆଜି ମାନବ ପାଞ୍ଚ ବିକାର, ବିଭିନ୍ନ କାମନା ଓ ବାସନା ଦ୍ୱାରା ଭୋଗୀ ରୋଗୀ ହୋଇ ବହୁତ କଷ୍ଟ ଭୋଗୁଛନ୍ତି। ଏଥିରୁ ମୁକ୍ତ ହେବା ପାଇଁ ଈଶ୍ୱରୀୟ ସମ୍ବନ୍ଧରେ ଆସିବା ଜରୁରୀ ଅଟେ। ପବିତ୍ରତାକୁ ଜୀବନରେ ଧାରଣ କଲେ ସର୍ବ ସମସ୍ୟାରୁ ମୁକ୍ତି ହୋଇପାରିବା ବୋଲି ଗୌରୀ ଭଉଣୀ ନିଜ ବକ୍ତବ୍ୟରେ କହିଥିଲେ। ଏଠାରେ ବୌଦ୍ଧ ସହରର ଶତାଧିକ ଭାଇ ଓ ଭଉଣୀମାନେ ଏହି ପବିତ୍ର ରକ୍ଷାବନ୍ଧନରେ ଯୋଗ ଦେଇଥିଲେ।
रक्षाबंधन का बहुत बहुत अभिनंदन, शुभकामना, शुभकामना, स्वागत है इस ईश्वरीय विश्वविद्यालय में। आज रक्षाबंधन का पर्व हम सब मनाने के लिए जा रहे हैं, लेकिन आप लोग तो इतने वर्ष से मना रहे हैं, तो देखेंगे रक्षा किसी को चाहिए। रक्षा पहले खुद को खुद का करना है। ଆମେ ନିଜେ ଫାଷ୍ଟରୁ ନିଜେ ନିଜକୁ ରକ୍ଷା କରିବା ନାଇଁ, ତାପରେ ଅନ୍ୟମାନଙ୍କୁ ବି ରକ୍ଷା କରିପାରମା। ତ ଆମେ କାଣା ରକ୍ଷା କର୍ମା? ଆମେ କାଣା ରକ୍ଷା କର୍ମା? ଆମ ନିଜର ମର୍ଯ୍ୟାଦା, ନିଜର ଧାରଣା, ଏଟାକୁ ଆମେ ନିଜେ ଆଜିକା ସଂକଳ୍ପ କର୍ମା। ରକ୍ଷାବନ୍ଧନ ହଉଛି ପ୍ରତିଜ୍ଞାର ପର୍ବ। ଆପଣ ଜାଣିଛନ୍ତି ନା, ରକ୍ଷାବନ୍ଧନ ହଉଛି ପ୍ରତିଜ୍ଞାର ପର୍ବ ବି। ଆଜି ଆମେ ଦୃଢ଼ ପ୍ରତିଜ୍ଞା କର୍ମା, ଦୃଢ଼ ସଂକଳ୍ପ କର୍ମା କି ଫାଷ୍ଟରୁ ମତେ।